ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ଆମେ ସମସ୍ତେ ଟିକେ, ଯେହେତୁ ଆମ ଭାଇର ବାହାଘର ରିସେଣ୍ଟ ସରିଛି, ତ ଆମେ ଘରେ ବସି ବସି କାମରେ ବି ବହୁତ ବୋର୍ ହେଇଯାଇଥିଲୁ। ତ ଆମେ ଭାବିଲୁ କି ବାହାରେ କିଛି ବୁଲିବା ଆଣ୍ଡ ବାହାରେ କିଛି ମସ୍ତି କରିକି ଆସିବା। ତ ଆମେ ବାହାରକୁ ଆସିଲୁ। ଯେତେବେଳେ ଦେଖିଲୁ ଆମ ଗାଁର ବାହାର, ମାନେ ମୁଁ ଗାଁ ମୁଣ୍ଡରେ ତାଳ ବହୁତ ସାରା ବିକା ହେଉଥିଲା, ତ ଜିଜୁ କହିଲେ କି ଚାଲ ସମସ୍ତେ ମିଶି ଆମେ ତାଳ ଖାଇବା। ତ ସମସ୍ତେ ଏଗ୍ରି ହେଇଯାଇଥିଲୁ କି ହଁ, ତାଳ ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରିକି ଜଣେଇବେ। ତ ଆମକୁ ବି ବହୁତ ତାଳ ଭଲ ଲାଗେ। ଏଠି ଦୁଇ ଜଣ ଦିଦି ଆଉ ଦୁଇ ଜଣ ଜିଜୁ ଛିଡ଼ା ହେଇଛନ୍ତି ଆଉ ମୁଁ ବି ଏଇଠି ମାନେ ଛିଡ଼ା ହେଇଛି। ତ ମୋତେ ଟିକେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ବେଶୀ ସୁଟିଂ କରିପାରୁନଥିଲି। ଆଉ ଏଠି ଆମ ପୁଅ ବି ତାଳ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ତ ଏଇ ରୋଡ଼ରେ, ଗୋଟେ ଖୋଲା ରୋଡ଼ ଆଉ ଏତେ ଗଛ ଛାଇରେ ଛିଡ଼ା ହେଇ ତାଳ ଖାଇବାର ମଜା ବହୁତ ଅଲଗା ଆଉ ବହୁତ ମାନେ କ'ଣ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଯେହେତୁ ଆମେ ବାହାରେ ରହୁଛୁ, ଆମେ ଏଗୁଡ଼ା କେବେ ମାନେ କରିପାରୁନୁ, ତ ଆମକୁ ବହୁତ ଭଲ ଲାଗୁଥିଲା ସେଇ ଟାଇମ୍ଟା। ଦିଦି ଏଠି ବର୍ତ୍ତମାନ ତାଳ ଛଡ଼େଇକି ଦେଖୁଛନ୍ତି କେମିତି କ'ଣ ତାଳ ଭିତରେ ଅଛି। ଆଣ୍ଡ ପୁଅ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛି ଖାଇବା ପାଇଁ। ତ ଭାଇ ଏଠି, ଜିଜୁ ଆମର ଛିଡ଼ା ହେଇ ମାନେ ଜଷ୍ଟ ସଜେଷ୍ଟ କରୁଛନ୍ତି କେମିତି ତାଳ କାଟିବ, କେମିତି ଖାଇବ। ମୁଁ ଏଠି ତାଳ ଦେଉଛି ପୁଅକୁ କି ଖାଇଦେ। ସମସ୍ତେ ଏମିତି ଆମେ ଯେତେବେଳେ ବି ଆସୁ, ଆମେ ବାହାରକୁ ଯାଉ ଆଣ୍ଡ କିଛି ନା କିଛି ଆମେ ଇଣ୍ଟରେଷ୍ଟିଂ ଜିନିଷ କରୁ, ଯେଉଁଟା ଆମେ ନିଜେକୁ ଆମକୁ ଭଲ ଲାଗିବ, ଯେଉଁଟା ସବୁଦିନ ପାଇଁ ଆମର ମନେ ରହିବ। କାହିଁକିନା ଏକାଠି ତ ଆମେ କେବେ ବି ହେଇପାରୁନା। ବର୍ଷକୁ ଥରେ ଦୁଇଥର ଯେତେବେଳେ ବି ଆମେ ଗାଁକୁ ଓଡ଼ିଶା ଆସୁ, ଆମେ ସମସ୍ତେ ମିଶିକି ଏକାଠି ଖାଇବା କରୁ। ଯାହା ହେଲେ ବି ଆମେ ବାହାରେ କିଛି ନା କିଛି ଆମେ ଏନ୍ଜୟ କରିଥାଉ ନିଜ ଭିତରେ।
ଦୁଇ ଜଣ ଏଠି କ'ଣ ଖୁଆଖୁଇ ହଉଛନ୍ତି କିଛି।
ଏଠି ଦିଦି ଏବେ ପୁଅକୁ ଖୁଆଇବାକୁ ଦଉଛନ୍ତି ତାଳ। ପୁଅ ବି ଖାଇକି ବହୁତ ସ୍ମାଇଲିଂ କରୁଛି, ଆପଣ ଦେଖିପାରୁଥିବେ।
ପୁଅ ଖାଇକି ବହୁତ ସ୍ମିତ ହାସ୍ୟ ଦେଲେ।
କେମିତି ଲାଗୁଛି?
ଓକେ, ସିଏ ତାର ବୋଧେ ଫାର୍ଷ୍ଟ ଟାଇମ୍ ଆମ ପୁଅ ତାଳ ଖାଉଛି। ଆଣ୍ଡ ଜିଜୁ ବି ଦେଖୁଛନ୍ତି କୋଉଟା ଭଲ ତାଳ, ଏମିତି ମୋତେ ସଜେଷ୍ଟ କରୁଛନ୍ତି, ଲିମା ଏମିତି କରିବ, ସେମିତି କରିବ। ଆଉ ମୁଁ ବି, ଆମେ ବି ସବୁ ତାଙ୍କ କଥା ଶୁଣୁଥିଲୁ। ଆଣ୍ଡ ଜିଜୁ ବାରମ୍ବାର କହୁଛନ୍ତି।
ଏମିତି କାନ୍ଧରେ ଦେଇକି ଆଗ ପଟରୁ ଲିମାର ଗୋଟେ ଫଟୋ ଉଠେଇବ, ହେଲା, ଥମ୍ବନେଲ୍ ଗୋଟେ।
ଇଏ ଅଙ୍କଲ ଆମ ସବୁ କାଟିକି ଦଉଛନ୍ତି।
ଭାଇ ପଚାରୁଛନ୍ତି ଯେ କ'ଣ କେମିତି। ଏଠି ମୁଁ ବସିକି ତାଳ ଖାଉଛି ଆଣ୍ଡ ଏଠି ସାନ ଜିଜୁ ଯେ ସିଏ ବି ତାଳ ଖାଉଛନ୍ତି। ସିଏ ବି କେବେ ତାଳ ଖାଇନଥିଲେ ଆଉ କହୁଛନ୍ତି ମୁଁ ଫାର୍ଷ୍ଟ ଟାଇମ୍ ତାଳ ଖାଉଛି।
ତାଳ ଦେଖିନଥିଲେ, ଏଇଠି ଆସିକି ତାଳ ଦେଖିକି ସବୁ ଖାଇଗଲେଣି।
ଆମେ ବି ତାଙ୍କର ମଜା ଉଡ଼ଉଛୁ ଯେ ଏ ତାଳ ଖାଇନଥିଲେ, ଏମିତି ଜିନିଷ ଅଛି ଯେ ଖାଇନଥିଲେ, ଏଇଟା ଗୋଟେ କି ବଡ଼ ଜିନିଷ, ଏ ଖାଇନଥିଲେ, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ଆମେ ତାଙ୍କର ବହୁତ ମଜା ଉଡ଼େଇଲୁ। ଏଠି ଦିଦି ଆଉ ଜିଜୁ ସେ ଦୁଇ ଜଣ ତାଳ ଖୁଆଖୁଇ ହେଲେ। ଆଉ ଏମିତି ସବୁ ଆମେ ମଜା କରୁ।
ମଜା ଆସୁନି।
ଆଉ ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much.